Hello everyone, welcome and welcome back to my YouTube channel. ତ ଆଜି ସକାଳୁ ଆମର, ମୁଁ ଏବେ ଅଛି ମାମୁଁ ଘରେ। ଆଜି ସକାଳୁ ଆମର ବଡ଼ି ପକା ହେଉଛି। ମାଇଁ ଏଠି ବଡ଼ି ପକାଉଛନ୍ତି। ମୋ ହାତରେ ହେଉନି, ସେଥିପାଇଁ ମୁଁ ତେଲ ଜରି ଆଣିଛି ପକେଇବାକୁ। ଯାହା ହାତରେ ହେଉନି, ଖାଇବାକୁ ଇଚ୍ଛା ହେବ, କ'ଣ କରିବ ସେ? ଯେମିତି ଯାହା ଦେଖା କରିକି ଖାଇବ ନା। ତ ସେଥିପାଇଁ ମୋ ହାତରେ ହେଉନି, ମାଇଁ ଏକୁଟିଆ ହଇରାଣ ହେବେ, ସେଥିପାଇଁ ମୁଁ ଗୋଟେ ତେଲ ଜରି ଆଣିଛି। ତେଲ ଜରି ଚିପି ଚିପି ପଡ଼ିବ। ତ ସକାଳ ଟାଇମ୍ଟା ସବୁଆଡ଼େ ମାଙ୍କଡ଼ ବସିଥିଲେ। ଏଇ ଯେଉଁ ଗ୍ରୀନ୍ ଦେଖୁଛନ୍ତି, ଗ୍ରୀନ୍ ଘରଟା, ଏଇଟା କାନ୍ଥିଟା, ୟା ଉପରେ ସବୁ ମାଙ୍କଡ଼ମାନେ ବସିଥିଲେ। ଆମେ ଯେତେବେଳେ ଛାତ ଉପରକୁ ଆସିଲୁ, ଏଇଟା ହେଉଛି ଛାତ, ଯେତେବେଳେ ଉପରକୁ ଆସିଲୁ ଦେଖିଲୁ ମାଙ୍କଡ଼ମାନେ ସବୁ ଧାଡ଼ି ହେଇକି ବସିଛନ୍ତି। ସେଥିପାଇଁ ତାଙ୍କ ପାଇଁ ଗୋଟେ ବାଡ଼ି ଆଣା ହେଇଛି। ଯଦି ଆସିଲେ ଛି ଛି କରାହେବ, ମାଙ୍କଡ଼ମାନଙ୍କୁ ତଡ଼ା ହେବ। ସେଥିପାଇଁ ଆମେ ଏଠି ବାଡ଼ି ଧରିକି ବର୍ତ୍ତମାନ ଆମେ ବଡ଼ି ପକାଉଛୁ। ମୋ ମାଇଁ ଏଇଠି ହାତରେ ବଡ଼ି ପକାଉଛନ୍ତି, କିନ୍ତୁ ମୋ ଦ୍ୱାରା ସେଇଟା ସମ୍ଭବ ହେଇପାରୁନି। ତ ମୁଁ ଏଠି ତେଲ ଜରି ଏମିତି ପୁରା ଛିଡ଼େଇକି ଆ ଭିତରେ ତେଲ ଜରି ଭିତରେ ଭର୍ତ୍ତି କରିକି ପକାଉଛି। କେମିତି ପକାଉଛି ଚାଲନ୍ତୁ ଦେଖିବା। ମାଇଁ ଦେଖନ୍ତୁ ହାତରେ କେମିତି ପକାଉଛନ୍ତି, କିନ୍ତୁ ମୋ ହାତରେ ସେମିତି ହେଇପାରୁନି। ଛାଡ଼, ସିଏ ସେତିକି ପକେଇଛନ୍ତି, ମୁଁ ଏତିକି ପକେଇଛି। ମୋର ଧାଡ଼ି ନାହିଁ କି ମାଡ଼ି ନାହିଁ। ଏତିକି ବିରି। ପୁରା ଖରା ଦେଖନ୍ତୁ କେତେ ହେଇଛି। ତା ଭିତରେ ଏବେ ପକେଇବା। ମୋତେ ବଡ଼ି ପକେଇ ଆସିନି, ସେଥିପାଇଁ ମୁଁ ଏମିତି ଗୋଟେ ନୂଆ ଟେକ୍ନିକ୍ ବାହାର କରିଛି। ଆଉ ଗୋଟେ ବାଡ଼ି, ବାଡ଼ିର କ'ଣ କାମ ଦେଖନ୍ତୁ। ଯେତେବେଳେ କେଉଁଠି ପକେଇବି, ଏଇଠି ଯେତେବେଳେ ମୁଁ ଏଇଟା ଏମିତି ପକେଇବି, ଉଠେଇଲା ବେଳକୁ ଉଠି ଯାଉଛି, କିନ୍ତୁ ଏଇଟାରେ ମୁଁ ଏମିତି ଛଡ଼େଇବି। ହି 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 ହି। ଏମିତି ପୁରା ବସିକି ବଡ଼ି ପକେଇବି। ଏକ ସିଧା ହେବା ବଦଳରେ ଇଏ ହେଇଗଲାଣି। ହଉ, ମୁଁ ଡାଇରେକ୍ଟ ତମ ଆଡ଼େ ଯାଉଛି। ଏମିତି ବଡ଼ି ପକେଇବେ। ଯାହା ହାତରେ ହେଉନି ବଡ଼ି, ତ ଏମିତି ଗୋଟେ ତେଲ ଜରିରେ ପୂରେଇକି ଟିକେ କାଟିଦେବେ, ଗୋଟେ କାଠି ସାହାଯ୍ୟରେ ପକେଇବେ। ବହୁତ ସିମ୍ପଲ୍, ବହୁତ ଇଜିରେ ହେଇଯିବ ବଡ଼ି ପକା। ଆମେ କେତେ ବଡ଼ି ପକେଇଦେଲୁ। ଆମ ଝିଅ ଏତେବେଳକୁ ଆସିଲା। ଝିଅ ରେ, କେତେ ସୁନ୍ଦର ବଡ଼ି।
ଦେଖିବ ସବୁ
ଝିଅ କଣ?
ଅଛି ଘରେ ବିରି।
ଗିଲ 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 ଗିଲ।
ଖରା ହେଲାଣି ଆଉ।
ଖରା ହାତ ହାଲିଆ ହେଇଗଲେଣି।
ଆମ୍ବିଳିଆ କରିକି ପକେଇ, ଆଉ ପକେଇବନି ଆମ୍ବୁଲ, ସେ ବାଟିଲା ହବ।
ହାଲିଆ ହେଇଗଲେଣି, ହାତ ପୁରା ଚିପି ଚିପି।
ଆହୁରି କାଲି ଏତିକି ପଡ଼ିବ।
ପରଦିନ ପଡ଼ିବ, କାଲି ପଡ଼ିବନି।
ଆଉ କାଲି ନିଆ ବଡ଼ି ନହେଲେ କରିଦେବା।
କରିଦେବା।
କାଲି ଆଜି ଯାଉଛି।
ମାଇଁ।
ମୋ ବେଗି ସେତିକି ଦେଖେ, ଭାତ ହାଡ଼େ କଅଁଳିଆ ହେଇଯାଉଛି ନିଗାଡ଼ିକି ସାତ।
ଗୋଟେ ହାତରେ କ'ଣ କରିପାରୁଛି? ଦି ହାତ ଲଗେଇବାକୁ ପଡ଼ିବ।
ତୋର ଭଲ ହଉଛି ବୋହୁ ବଡ଼ି।
ବୋହୁ ନା।
ଆଉ କଣ, ବୋହୁ ବଡ଼ି ଟିକି ବଡ଼ି ପଡ଼େ ନା?
ଏଇଠିକି ଆସ।
ମୁଁ ଆସିପାରିବିନି।
ଆସୁନ।
ଯାଇପାରିବିନି ତ।
ଆସୁନ, ଫଟୋ ଦେଖିବ, ଭିଡିଓ କଲ୍ କରିକି ପୁଅ।
ସେ କୋଉଠିକି ତୋ ଶାଶୁ ଆସିପାରିବେ?
ଦେଖ ଦେଖ।
ବାବା।
ଏଇଠି ଆସ ଆମ ମୋବାଇଲ।
ମୋର ପାରିଲୁନି, ସେଥିପାଇଁ ଆଉ ଗୋଟେ ମିସ୍ତ୍ରୀ ଆସିଲେ ପକେଇବାକୁ ବଡ଼ି।
ପାଣି ବେଲାଟା ଜାଣିଥିବ।
ଲାଗେ ନା। ନାଇଁ, କିଛି ହେଇନି।
ମାଇଙ୍କର ଛାଡ଼ ଟିକେ।
ଏଇ ତୋର ଟିକେ ପଡ଼ିଯାଉ, ଲୁଚି ପଡ଼ିଲା।
କେତେଟା କର ସେମାନେ ଝିଅ ନେବେ ଆଉ କଣ ସେ ନେବେ ନା ଆଉ ଘରେ ଏଇଟା ପଡ଼ିଯିବ।
ଏଡା ରେ।
ହଁ।
ତ ଧରିକି ନ କଲେ ହବନି କିଛି। ଏଇଠି ମାମା ମାମା ପିଠି ନାଉ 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 ନାଉ। ଆମେ ଝିଅ ବିରି ଖାଉଛି। ଏଇ ଖାଉଛୁ?
ଖାଉଛୁ? ଖାଉନୁ? ତୁ ଖାଉନୁ? ଖାଉନୁ? ଖାଇକି ତା ପାଟିଟା କ'ଣ କରିଛି। ଝିଅ, ତୁ ଖାଇଛୁ? ତୁ ଖାଇଛୁ? ଖାଇନୁ? ତୁ ଖାଇଛୁ ବିରି? ବିରି ଖାଇଛୁ ଝିଅ? ବିରି ଖାଇଛୁ?
ଦେହରେ ଲଗାନା, ମାଡ଼ ଦେବି।
ଏଇଠି ନେ, ଏଇଠି, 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 ଏଇଠି। ନେ।
ଦେଖ, ସେଆଡ଼େ ଯିବ ହରି ସେ, ନାଇଁ ତ ଆଉ ଆଣି ହବନି।
ନେ।
ଏଦିନ ଯାଇଥିଲା ହରି।
ବାଙ୍କ ପାଟି କରୁଥିଲି ଲୋ।
ଆଉ ପୁରା ପୁରା ଲାଷ୍ଟକୁ ପଳେଇଥିଲା, ଆଉ 2-3 ପାହୁଣ୍ଡ ଥିଲା।
ମାମୁଁ ଫଟୋ ଉଠଉଛନ୍ତି।
ପାଟିଟା କ'ଣ କରିଛି ଝିଅ?
ସେଇଟା କେଦାରନାଥ।
କଣ କରୁଛି ଦେଖି। ବିରିଟା କେମିତି ଖାଇ ଦଉଥିଲା ସେ ବେଚାରୀଟା।
କେଦାରନାଥ ମନ୍ଦିର ଯୋଉ ନା, ଯୋଉ ଫଟୋ ବନେଇକିନା।
ହଉ, ସବୁଆଡେ ଯା।
ହଉଛି ଦେଖ। ଏ କୁଦନା, କୁଦନା। ଆମ ଝିଅ ଏବେ ମତେ ମୁଣ୍ଡିଆ ମାଇଲା, ରେକର୍ଡ କରିବାକୁ ଭୁଲିଗଲି। ଏଇଠି ମାଇଲା ଆଉଥରେ। ଯା ଆଉଥରେ, ଆଉଥରେ ବିଷ୍ଣୁ, ଆଉଥରେ।
ମାନେ ଯୋଉ ଗାଡ଼ିରେ ବସିବେ ଟିକେ ମୁଣ୍ଡଟା।
କେମିତି ହଉଛି। ମାଇ ତାକୁ ନେଇକି ପଳେଇଲା।
ଶାଶୁ ଖାଉଥିବେ ବଡ଼ି ଆଉ।
ଏ ଯା, ତୁ ଗାଧେଇବୁ।
ମୁଁ ଗାଧେଇବିନି।
ମାଙ୍କଡ଼ ଉପରେ ଆଜି ଖାଇଥିଲା।
ମାଙ୍କଡ଼ ସବୁ ନୁହଁ, ଏଇ ନେଳି ସେ ଧାଡ଼ି ହେଇକି ବଇଥିଲେ। ସେ ଉପରେ ଖଟା ଶୁଖୁଛି, ମୋ ପାଟିରୁ ନାଳଟା ଖାଲି ବୋହୁଛି। ଖଟା ଆମ୍ବୁଲ ମାନେ କଥା ଶୁଣିଦେଲା ମାନେ ମୋର ପୁରା ନାଳ ବୋହିବ, ପାଟିଟା ପୁରା ଲୁଣିଆ ଲୁଣିଆ ଲାଗିଯିବ। ମୋତେ ଲାଗୁଛି ଲେମ୍ବୁ ଆଚାର ଥୁଆ ହେଇଛି ବୋଧେ। ଓ ବର୍ତ୍ତମାନ ପଳେଇଲେ ତଳକୁ। ଯିବାକୁ ଇଚ୍ଛା ହଉନି? ନାହିଁ କରୁଛି। ଯିବାକୁ ଇଚ୍ଛା ହଉନି? ଯ ଇଚ୍ଛା ହଉନି? ଯିବୁନି, ଯିବୁନି। ଗାଇସ୍, ଇଏ ହଉଛି ମିତାଲି ମାଉସୀ। ଏ ଅନଉନୁ, ଟିକେ ଅନଉନୁ। କେଡ଼େ କେଡ଼େ ବିଲେଇ ବି ଗୋଟେ ହେଇଛି, ଏଥିରେ ଦେଖାଯାଉନି।